ଶ୍ରଦ୍ଧାଳୁ ଙ୍କ ପାଇଁ ମାଗଣା ବସ୍ ସେବା। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକରେ ଜାଗର ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଦୂରସ୍ଥାନରୁ ଆସୁଥିବା ଭକ୍ତମାନେ ଚଣ୍ଡିଖୋଲ ଛକରୁ ମହାବିନାୟକ ଆସିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚଣ୍ଡିଖୋଲ ଛକରୁ ମହାବିନାୟକ ପୀଠକୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବା ସହ ଯାତ୍ରୀଙ୍କୁ ସରବତ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସକାଳ 10ଟାରୁ ଚଣ୍ଡିଖୋଲ ଛକରୁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମାଗଣାରେ ବସ୍ରେ ନିଆଯାଇ ମହାବିନାୟକ ପୀଠରେ ଛଡ଼ାଯାଇଥିଲା ଏବଂ ସେଠାରୁ ପୁଣି ଚଣ୍ଡିଖୋଲ ଛକକୁ ଅଣାଯାଉଥିଲା। ବସ୍ ସଂଘର ସଭାପତି ଅମରେନ୍ଦ୍ର ନାୟକ ଓ ସମ୍ପାଦକ ଦିଲୀପ କୁମାର ଚୌଧୁରୀ ମାଗଣା ବସ୍ ସେବାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦୀପକ ମିଶ୍ର, ପୁଷ୍ପରାଜ ନାୟକ, ଚିତ୍ତରଞ୍ଜନ ନାୟକ, ଦେବଜିତ କର, ହୃଷିକେଶ ସାମଲ, ରତିକାନ୍ତ ସ୍ୱାଇଁ ଓ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ସେବା ଫଳରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଘରୋଇ ବସ୍ ମାଲିକ ସଂଘରୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ।
ସାଧାରଣ ସମ୍ପାଦକ, ଘରୋଇ ବସ୍ ମାଲିକ ସଂଘ, ଚଣ୍ଡିଖୋଲ। ଆଜି ମହାଶିବରାତ୍ରି ଉପଲକ୍ଷେ ଚଣ୍ଡିଖୋଲ ଠାରୁ ମହାବିନାୟକ ମନ୍ଦିର ପର୍ଯ୍ୟନ୍ତ ମାଗଣା ଯାତ୍ରୀ ସେବା, ବସ୍ ସେବା ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇ ଆଜି ଆରମ୍ଭ କରାଯାଇଅଛି। ଏବଂ ଚଣ୍ଡିଖୋଲଠାରେ ଯେଉଁମାନେ ଆଜି ଓଷା ରଖିଛନ୍ତି, ସେମାନଙ୍କ ପାଇଁ ପଣାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଏବଂ ଏହି ସେବା ଆଜି 10ଟା ଠାରୁ ତ ଆରମ୍ଭ ହେଲା, ରାତି ସାରା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଏ ସେବା ଜାରି ରହିବ।
ସାର୍, ଏଇ କାର୍ଯ୍ୟରେ କେତୋଟି ବସ୍ ଆପଣ ନିୟୋଜିତ କରିଛନ୍ତି?
ଏ କାର୍ଯ୍ୟରେ ଆମେ ଦୁଇଟି ବସ୍ ନିୟୋଜିତ କରିଛୁ। ଗୋଟେ ଆସିବ, ଗୋଟେ ଯିବ।
ସାର୍, ଏଇଟା ପ୍ରଥମ ବର୍ଷ ପାଇଁ ନା ଗତ ବର୍ଷ କରିଥିଲେ?
ନାଇଁ, ଗତ ବର୍ଷ ନାଇଁ, ଏଇ ବର୍ଷ ପ୍ରଥମ। ସମସ୍ତ ସଭ୍ୟମାନଙ୍କର ଅନୁରୋଧ ହେଇଥିଲା ଯେ ଆମେ ଯାତ୍ରୀ ସେବା ଦେବା। ଆମ ଏରିଆର ମହାବିନାୟକ ମନ୍ଦିରଠାରେ ବହୁତ ଯାତ୍ରୀମାନଙ୍କର ସମାଗମ, ଭକ୍ତମାନଙ୍କର ସମାଗମ ହେଉଛି। ତେଣୁକରି ସେଇକୁ ଦୃଷ୍ଟିରେ ରଖି ଆମେ ସେବା ଆଜି ଆରମ୍ଭ କରୁଛୁ।
ସାର୍, ଗତ ବର୍ଷ ଆମେ ଦେଖିଥିଲୁ ଚଣ୍ଡିଖୋଲ ଛକରେ ବହୁତ ଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ।
ସେଇ ଜିନିଷକୁ ଆମେ ଉପଲବ୍ଧି କରି, ଆମ ସଂଘର ସବୁ ମେମ୍ବରମାନେ ଉପଲବ୍ଧି କରି ଆଜି ଏ ସେବାର ସେ ଲାଗି ଆରମ୍ଭ କରାଯାଇଛି ଏବଂ ଏ ସେବା ଜାରି ରହିବ।
ସାର୍, ଆପଣ ଆଉ ଗୋଟେ ଶେଷ ପ୍ରଶ୍ନ, ଆସନ୍ତା ବର୍ଷ ପାଇଁ ଆପଣଙ୍କର ଏ ସେବା ବଳବତ୍ତର ରହିବ ତ?
ପୁରା ବଳବତ୍ତର ରହିବ ଏବଂ ସଂଖ୍ୟା ମଧ୍ୟ ବଢ଼ିବ। ଆମେ ଦେଖୁଛୁ, ଯଦି ଆଜି ସଂଖ୍ୟା ବଢ଼େଇବି, ଆହୁରି ବସ୍ ଆଡ଼୍ କରିବୁ, ସଂଖ୍ୟା ମଧ୍ୟ ବଢ଼ିବ।
ନାୟକ, ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘର ସଭାପତି।
ସାର୍, ଘରୋଇ ବସ୍, ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚଣ୍ଡିଖୋଲ ଛକ ଠାରୁ ମହାବିନାୟକ ପୀଠ ପର୍ଯ୍ୟନ୍ତ ଯେଉଁ ଆପଣ ମାଗଣା ସେବା ଯୋଗାଇ ଦେଉଛନ୍ତି ଯାତ୍ରୀଙ୍କ ସୁବିଧା ନିମନ୍ତେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଆମେ ବର୍ତ୍ତମାନ ଚିନ୍ତା କଲୁ, ପ୍ରତ୍ୟେକ ବର୍ଷ ଆମେ ତ ଆମର ଏଟା ନିଜର ଆମର ଲୋକାଲ ଉପରେ ଯାଉଛି ଏବଂ ଚଣ୍ଡିଖୋଲ ସଂଘ ଅଣ୍ଡର ଏଟା ଅଛି, ରହୁଛି, ଆମ ସଂଘ ଅଣ୍ଡରରେ ରହୁଛି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ପ୍ରତ୍ୟେକ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଅଟୋରେ, ଅନ୍ୟ ଗାଡ଼ିରେ ଯିବା ଆସିବା କରିବା ଏବଂ ଚାଲି ଯିବା ଆସିବା କରିବା ଦ୍ୱାରା, ଆମେ ସେଥିପାଇଁ ଚିନ୍ତା କଲୁ ଯେ ଏ ବର୍ଷ ଆମେ ଘରୋଇ ବସ୍ ସଂଘ ତରଫରୁ ଗୋଟେ ଯାତ୍ରୀ ସେବା ଦେବା, ଫ୍ରି ଯାତ୍ରୀ ସେବା ଦେବା ପାଇଁ ଚେଷ୍ଟା କରୁ।
ସାର୍, କେତୋଟି ବସ୍ ଏ କାର୍ଯ୍ୟକ୍ରମ ନିୟୋଜିତ ହୋଇଛି?
ଦୁଇ ଗୋଟି ବର୍ତ୍ତମାନ କରାଯାଇଛି। ତେଣୁ ଆଗକୁ ମାନେ ଯାତ୍ରୀ ଦେଖିକି ଆମେ ବଢ଼େଇବାକୁ ଚେଷ୍ଟା କରିବୁ।
ଯଦି ଯାତ୍ରୀଙ୍କ ଭିଡ଼ ହୁଏ, ଆପଣ ଆଜି ନିଶ୍ଚିତ ଭାବରେ ଅଧିକ ବସ୍ ଯୋଗାଇ ଦେବେ କି?
ଭିଡ଼ ହୁଏ। ଦେବୁ ବୋଲି ଚିନ୍ତା କରିଅଛୁ।
ଆଗାମୀ ବର୍ଷରେ ଆପଣଙ୍କର ଏ ସେବା ବଳବତ୍ତର ରହିବ?
ନିଶ୍ଚିତ। ନିଶ୍ଚିତ। ଏଇଟା ବର୍ତ୍ତମାନ ଏଇ ବର୍ଷ ଆରମ୍ଭ କରାଗଲା। ଏ ବର୍ଷ ଏଇଟା ପ୍ରତ୍ୟେକ ବର୍ଷ, କାହିଁକିନା ଏଇଟା ଆମର ସବୁଠୁ ବଡ଼ ପର୍ବ କହିଲା ଭଳିଆ ଶିବ ମହାଶିବରାତ୍ରି ମହାବିନାୟକ ଠାରେ। ତେଣୁ ନିଶ୍ଚିତ ଭାବେ ଆମେ ଏଇଟା ଆଗକୁ ଏବେ ପ୍ରତିବର୍ଷ ଏଟା ବଳବତ୍ତର ରହିବ ବୋଲି ଆମେ ନିଶ୍ଚିତ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।